ଆଉ ପାରୁନୁ, ଅତ୍ୟଧିକ କାର୍ଯ୍ୟଭାର ଚାପରେ ନୟାନ୍ତ ହୋଇଗଲୁଣି। ନିଜେ ତ ଶାରୀରିକ ଓ ମାନସିକ ଭାବେ ଚାପଗ୍ରସ୍ତ, ରୋଗୀ ଦେଖିବୁ କ'ଣ? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ବିଭାଗରେ କାର୍ଯ୍ୟରତ ଦୁଇ ଡାକ୍ତର ଏଭଳି ଅସହାୟ ହୋଇ ସିଡିଏମ୍କୁ ଲେଖିଥିବା ଚିଠି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ହେଲେ ଡାକ୍ତର କମର ମହମ୍ମଦ ଓ ଅନ୍ୟ ଜଣେ ନିରଞ୍ଜନ ବେହେରା। 62 ବର୍ଷ ବୟସ୍କ ଡାକ୍ତର କମର ମହମ୍ମଦ କ୍ରମାଗତ ଭାବେ ସେ କାମ କରୁଥିବାରୁ ନିଦ ପାଇଁ ଏବେ ନିଦ ବଟିକା ତାଙ୍କୁ ସେବନ କରିବାକୁ ପଡୁଛି। ପରିବାରକୁ ସମୟ ଦେବା ତ ଦୂରର କଥା, ଆଉ ମାସେ ହେଲା ଜଏନ୍ କରିଥିବା ଡାକ୍ତର ନିରଞ୍ଜନ ବେହେରାଙ୍କ ଅବସ୍ଥା ବି ତଦ୍ରୂପ। ସେ ମାନସିକ ଚାପଗ୍ରସ୍ତରୁ ଧୈର୍ଯ୍ୟ ହରାଇ ଦେଲେଣି। ଏଭଳି ପରିସ୍ଥିତିରେ ଆଗକୁ ସେମାନେ ସଠିକ୍ ରୂପେ ରୋଗୀ ସେବା ଯୋଗାଇବାକୁ ଅକ୍ଷମ ବୋଲି ଅସହାୟତା ଦେଖାଇଛନ୍ତି। କାର୍ଯ୍ୟଚାପରେ ସେମାନଙ୍କର କୌଣସି କ୍ଷତି ହେଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସେମାନେ ଏଥିରେ ଉଲ୍ଲେଖ କରିଛନ୍ତି।
ହଁ, ଆକ୍ଚୁଆଲି ଆମେ ମେଡ଼ିକାଲ କଲେଜ ସାଙ୍ଗରେ ଆମେ ଡ୍ୟୁଟି କରୁଥିଲୁ। ପେସେଣ୍ଟ ଲୋଡ଼୍ ବି ବହୁତ। ମେ ମାସଠୁ ସେମାନେ ଯେତେବେଳେ ପଳେଇଗଲେ ଏଠାରେ ସମସ୍ତ ଡାକ୍ତର ଏବଂ ପଳେଇଗଲା ପରେ ଆମେ ମାତ୍ର ଚାରିଜଣ ଡାକ୍ତର ଆଉ ରହିଲୁ। ଚାରିଜଣ ଭିତରେ ବି ଆମକୁ ବହୁତ କଷ୍ଟ ହେଉଥିଲା। ପ୍ରତି ମାସ ଆମେ ତିନି ଜଣ ଏମର୍ଜେନ୍ସି 24 ଘଣ୍ଟା କରୁଥିଲୁ। ସେଥିରେ 10 ଦିନ 10 ଦିନ ପଡ଼ିଯାଉଥିଲା। ଯାହା ବି ହେଲେ ଆମେ ଆଡ଼ଜଷ୍ଟ କରି ଚାଲିଥିଲୁ। କିନ୍ତୁ ଏଇ ଗତ ମାସେ ଦେଢ଼ ମାସ ହେଲା ଆମର ଦୁଇ ଜଣ ଡାକ୍ତର ବନ୍ଧୁ, ଜଣେ ଏଡିଏମ୍ଓ ପୋଷ୍ଟକୁ ପଳେଇଲେ ଆଉ ଜଣେ ସିଡିଏମ୍ଓ ପୋଷ୍ଟକୁ ପଳେଇଗଲା ପରେ ଆମେ ଦୁଇ ଜଣ, ମୁଁ ଆଉ ମୋର ବନ୍ଧୁ ଡାକ୍ତର ଶେଖ କମର ଅହମ୍ମଦ, ଯିଏକି ମୋଠୁ ସିନିୟର ବି ବୟସରେ, ତାଙ୍କର 62 ବର୍ଷ, ମୋର ଏବେ 54 55 ବର୍ଷ। ଆମେମାନେ ଏଠାରେ ଆକ୍ଚୁଆଲି ପେସେଣ୍ଟ ଲୋଡ଼୍ ପ୍ରବଳ ହେଉଛନ୍ତି। ଯଦିଓ ମେଡ଼ିକାଲ କଲେଜକୁ ସେମାନେ ରାଜି ହେଉନାହାନ୍ତି, ତେଣୁ ଆମ ଉପରେ ଲୋଡ଼୍ ବହୁତ ରହୁଛି। ଆଉ ଆମେ ଦୁଇ ଜଣ ମାସରେ 15 ଦିନ ଲେଖାଏଁ ଏଟ୍ ଏ ଷ୍ଟ୍ରେଚ୍ ଦିନ ରାତି ଏମର୍ଜେନ୍ସି, ତା ସହିତ ମେଲ୍ ମେଡ଼ିସିନ, ଫିମେଲ୍ ମେଡ଼ିସିନ ଟୋଟାଲକୁ ସମ୍ଭାଳିବା, ପେସେଣ୍ଟ ଲୋଡ଼କୁ, ତା ସହିତ diarrhoea ward, ICU, telemedicine, inter departmental call ଏବଂ 24 ଘଣ୍ଟା ଯେତେବେଳେ ଜଣେ ଆଲର୍ଟରେ ରହୁଛି, ଆମମାନଙ୍କୁ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ ରହୁଛୁ, ଫିଜିକାଲି ଏବଂ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ରହୁଛୁ। ଆଉ ତା ଛଡ଼ା ଆମେ ରାତିରେ ବି ଶୋଇପାରୁନେ। ତେଣୁ ଜଣେ ଡାକ୍ତର ଯଦି ସୁସ୍ଥ ନ ରହିବ, ତାର ଯଦି ସାମୟିକ ରେଷ୍ଟ ନ ପାଇବ, ତାହେଲେ ସେ ରୋଗୀ ସେବା କେମିତି ଦେଇପାରିବ? ଆମେ ସବୁବେଳେ ଚାହୁଁଛୁ ରୋଗୀମାନଙ୍କର ସେବା ଦେବା ଆମର ଅଗ୍ରାଧିକାର।
ତେଣୁ ଆମେ କାମଚଳା ହିସାବରେ male medicine ward, female medicine ward, ତା ସହିତ ଇଣ୍ଟର ଡିପାର୍ଟମେଣ୍ଟାଲ କଲ୍ 15 ଦିନ ଲେଖାଏଁ ଡେ ଆଣ୍ଡ ନାଇଟ୍ କଲ୍, ତା ସହିତ ଡାଇରିଆ, ତା ସହିତ ICU, ତା ସହିତ ଟେଲିମେଡ଼ିସିନ ଏବଂ ମୁଁ ନିଜେ ମେଡ଼ିକାଲ ବୋର୍ଡ଼ର ଜଣେ ମାନେ ଚେୟାରମ୍ୟାନ୍ ଏବଂ ଡିସାବିଲିଟି ବୋର୍ଡ଼ର। ତେଣୁ ଏଇସବୁ ଏତେ କାର୍ଯ୍ୟବ୍ୟସ୍ତତା ରହିଲି, ମୁଁ ମୋ ପରିବାରକୁ ସମୟ ଦେଇପାରୁନି। ମୋର ବର୍ତ୍ତମାନ 62 ବର୍ଷ। ମୁଁ ଚିନ୍ତା କରୁଛି ଆଗାମୀ 4-6 ମାସ ଭିତରେ ମୁଁ VRS ପାଇଁ ଆପ୍ଲାଏ କରିବି ଏବଂ ନିଦ ହେଉନାହିଁ, ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛି। ମୁଁ ସବୁଦିନ ନିଦ ବଟିକା ଖାଇ ଚେଷ୍ଟା କରୁଛି ଶୋଇବା ପାଇଁ ଏବଂ ମାସକୁ 15 ଦିନ ହେଉଛି ଡେ ଆଣ୍ଡ ନାଇଟ୍ କଲ୍, 24 ଘଣ୍ଟା କଲ୍। ତେଣୁ ଏଇଟା ଜଣଙ୍କ ପକ୍ଷରେ ସମ୍ଭବପର ନୁହଁ ଯେ ସେ ଶାନ୍ତିରେ ଶୋଇପାରିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ବିଭାଗରେ ସମୁଦାୟ ଚାରିଜଣ ଡାକ୍ତରଙ୍କ ମଧ୍ୟରୁ ସିଡିଏମ୍ଓ ଭାବେ ପଦୋନ୍ନତି ପାଇଛନ୍ତି ଡାକ୍ତର ବିନୋଦ ବିହାରୀ ମିଶ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 144 ଜଣ ଡାକ୍ତର ରହିବା ସ୍ଥାନରେ 55 ଜଣ ଡାକ୍ତର କାର୍ଯ୍ୟ କରୁଥିବା ବେଳେ 87 ଡାକ୍ତରଙ୍କ ପଦବୀ ଖାଲି ପଡ଼ିଛି। ଡାକ୍ତରଙ୍କର କାର୍ଯ୍ୟଭାର କମ୍ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ସିଡିଏମ୍ଓ। ମେଡିସିନ ବିଭାଗରେ ଡାକ୍ତରଙ୍କ କାର୍ଯ୍ୟଭାର କମ୍ କରିବାକୁ ଅନ୍ୟ ଜଣେ ଡାକ୍ତରଙ୍କୁ ଏଠାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। ଏହା ସହ ଧରଣୀଧର ମେଡିକାଲ କଲେଜରେ ରୋଗୀ ସେବା ଆରମ୍ଭ ହେବା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟଭାର କିଛି କମ୍ ପରିମାଣରେ କମ୍ ହୋଇଥିବା ସେ କହିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା କଥା, କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ସମଗ୍ର ଜିଲ୍ଲାରେ 672 ଜଣ ଡାକ୍ତରଙ୍କ ମଧ୍ୟରୁ ଅଛନ୍ତି ମାତ୍ର 304 ଜଣ ଡାକ୍ତର। 50%ରୁ ଅଧିକ 368 ଜଣ ଡାକ୍ତରଙ୍କ ପଦବୀ ଖାଲି ପଡ଼ିଥିବା ସେ କହିଛନ୍ତି। ଜିଲ୍ଲାରେ ଅତି ଶୀଘ୍ର ଡାକ୍ତରଙ୍କ ସଂଖ୍ୟା ପୂରଣ ହେବା ଜରୁରୀ।
ଆକ୍ଚୁଆଲି ଦୁଇ ଜଣ ଡାକ୍ତର କାର୍ଯ୍ୟଚାପ ବଢ଼ୁଛି ବୋଲି ମୋତେ ଲେଖି ଦେଇଛନ୍ତି, ଡକ୍ଟର କମର ମହମ୍ମଦ ଏବଂ ଡକ୍ଟର ନିରଞ୍ଜନ ବେହେରା। ସେମାନେ ଦୁଇ ଜଣ ହେଉଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ, ଡିଏଚ୍ଏଚ୍ରେ କାମ କରୁଛନ୍ତି। ଆମର ଡିଏଚ୍ଏଚ୍ରେ ଦୁଇଟି ସାଙ୍କସନ୍ ପୋଷ୍ଟ ଅଛି ମେଡ଼ିସିନର। ଗୋଟେ ହେଲା ସିନିୟର କନସଲଟାଣ୍ଟ, ଗୋଟେ ହେଲା କନସଲଟାଣ୍ଟ। ସିନିୟର କନସଲଟାଣ୍ଟ ପୋଷ୍ଟରେ ମୁଁ ଥିଲି। ମୋର ପ୍ରମୋସନ୍ ହେଲା ପରେ ମୁଁ CDM PH ଏଠି ଜଏନ୍ କରିଛି। ସେଇ ପୋଷ୍ଟଟା ଗୋଟିଏ ପୋଷ୍ଟ ଲାଇନ୍ ଭେକେଣ୍ଟ ରହିଛି। ଆଉ ଯେଉଁ କନସଲଟାଣ୍ଟ ପୋଷ୍ଟରେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ସିଏ ଅଛନ୍ତି ବର୍ତ୍ତମାନ ବି ଇନ୍ ପୋଜିସନ୍। ତାଙ୍କୁ additional charge of DMO cum superintendent ଦିଆଯାଇଛି। ସିଏ ମଧ୍ୟ ଏ ଦୁଇ ଜଣ ଡାକ୍ତର ମେଡ଼ିସିନ ତାକୁ କାମରେ ସାହାଯ୍ୟ କରୁଛନ୍ତି। ଏହା ପରେ ତାଙ୍କର ଚାପ କମାଇବା ପାଇଁ ଆମେ ପଲମୋନାରୀ ମେଡ଼ିସିନର ଜଣେ ଡାକ୍ତରଙ୍କୁ ଦିଆଯାଇଛି ୱାର୍ଡ଼ କାମ କରିବା ପାଇଁ। ଆଉ DDMCH ଏଠୁ ଅଲଗା ହେଇଗଲା ପରେ, ମେଡ଼ିକାଲ କଲେଜ ଏଠୁ ଅଲଗା ପରେ ଏଠି ନିହାତି ଭାବରେ ୱାର୍କଲୋଡ଼ କମିଯାଇଛି। ତଥାପି ଆମେ ଅଧିକା ଡାକ୍ତର ପାଇଁ ସରକାରଙ୍କୁ ଲେଖିବୁ, ଜଣାଇବୁ। ଆମ DHH କେଉଁଝରରେ ସାଙ୍କସନ୍ ପୋଷ୍ଟ ଡାକ୍ତର ଟୋଟାଲ ଡାକ୍ତର 144, ଇନ୍ ପୋଜିସନ୍ ଅଛନ୍ତି 55, 87ଟା ଭ୍ୟାକେନ୍ସି ଅଛି।
କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ଘୋର ଅଭାବ ରହିଛି। ଆମର 170 ଜଣ ସାଙ୍କସନ୍ ପୋଷ୍ଟରୁ ଅଧାରୁ ଅଧିକ ଡାକ୍ତର ନାହାନ୍ତି ଏବଂ ବିଶେଷ କରି ମେଡ଼ିସିନ ବିଭାଗରେ 4 ଜଣ ଡାକ୍ତର ରହିବା ଥିବାବେଳେ ମାତ୍ର 2 ଜଣ ସିନିୟର ଡକ୍ଟର ଅଛନ୍ତି, ଯାହାଫଳରେ ସେମାନଙ୍କର ଚାପ ଅଧିକ। ଆପଣମାନେ ଦେଖିଥିବେ, ଯେତିକି କୋଠା ତିଆରି ହେଇଛି, ଗୋଟିଏ କୋଠାକୁ ସେମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ଗୋଟିଏ ମହଲା ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି, ଆଉ ରୋଗୀ ରଖାଯାଉନି। ଏବଂ ବର୍ତ୍ତମାନ ଏପରି ଏକ ପରିସ୍ଥିତି ହେଇଛି, ମହିଳା ଏବଂ ପୁରୁଷ ଦୁଇଟିକୁ ଗୋଟିଏ ଜାଗାକୁ ଅଣାହେଇଛି ଏବଂ ମାତ୍ର 2 ଜଣ ଡାକ୍ତର, ତାହା କାମ କରିବା ପ୍ରକୃତ ପକ୍ଷେ ସମ୍ଭବ ନୁହେଁ।
କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆମେ ଆମ ଜୀବନର ଭଲ ମନ୍ଦ ବିଷୟରେ ଜାଣିଥାଉ, ତଥାପି ଆମେ କିଛି ଜିନିଷକୁ ଅଣଦେଖା କରିଥାଉ। ତେଣୁ ମୁଁ ଭାବିଲି ଯାଉ ଯାଉ ମନେ ପକେଇଦେବି। ସାରା ଜୀବନ ଅଣଦେଖା ନୁହେଁ, ମନେ ରଖିବ ମତେ ବି ଆଉ ଏ ବିଷୟକୁ ବି। ଯଦି ଆପଣ ଏହିସବୁ କାରଣ ମଧ୍ୟରୁ କାହାର ସଂସ୍ପର୍ଶରେ ଆସିଛନ୍ତି, ତେବେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଗୁପ୍ତ ଏବଂ ମାଗଣାରେ HIV ପରୀକ୍ଷା କରାଇ ନିଅନ୍ତୁ।